ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI ପାଇଁ ଜିକେର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପାର୍ଟ 4 ଭିଡ଼ିଓ। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ଓଡ଼ିଶା ପୋଲିସର SI ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଯେମିତିକି LTR, ସେବକ ସେବିକା, NTPC, RPF, group D, SSC GD, ତ ସବୁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଆମର ଟେଲିଗ୍ରାମରେ ଗୋଟିଏ ପ୍ରାକ୍ଟିସ୍ ପାଇଁ ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ ହେଇପାରିବେ। ତ ଆପଣମାନେ ଓଡ଼ିଶା ପୋଲିସର SI exam ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି, ଜଏନ୍ ହେଇପାରିବେ। LTR ପାଇଁ ବି ଜଏନ୍ ହେଇପାରିବେ, ସେବକ ସେବିକା, ତାପରେ NTPC, group D, SSC GD, ସବୁ ଏକ୍ଜାମ୍ ପାଇଁ ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇପାରିବେ, କାହିଁକିନା ସବୁ ଏକ୍ଜାମ୍ ପାଇଁ ଗୋଟିଏ ହିଁ କମ୍ବାଇଣ୍ଡ ଗ୍ରୁପ୍ କରାଯାଇଛି। ଓକେ, ତ ଏଇ ଗ୍ରୁପରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଦେଖନ୍ତୁ, ଡେଲି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ 60ଟି କ୍ୱେଶ୍ଚନ୍ ମିଳିବ। ମ୍ୟାଥ୍, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ ସବୁ କିଛି। ଓକେ, ସବୁଥିରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ ପାଇଁ ମିଳିବ। ମାନେ କ୍ୱେଶ୍ଚନ୍ ଆଉ ଅପସନ୍ ରହିବ, ଆପଣମାନଙ୍କୁ ଖାଲି ଅପସନ୍ରେ କ୍ଲିକ୍ କରିବାର ଅଛି। ସେଠି କ୍ଲିକ୍ କଲେ ଜଣାପଡ଼ିଯିବ କୋଉଟା ଠିକ୍ ଆଉ କୋଉଟା ଭୁଲ। ଓକେ, ଓଡ଼ିଶା ଜିକେର 400ଟା ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ସାଇନ୍ସର 800ଟି, ଜିକେର 1000ଟି ପ୍ଲସ୍ ଷ୍ଟାଟିକ୍ ଜିକେ ମିଳିବ, କମ୍ପ୍ୟୁଟର 500ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମିଳିଯିବ। ଠିକ୍ ଅଛି, ତ ମାସ କମ୍ପ୍ଲିଟ୍ ହେଇ ଚାଲିବ, ଆପଣମାନଙ୍କୁ କରେଣ୍ଟ ଆଫେୟାର ପ୍ରୋଭାଇଡ କରି ଚାଲିବେ। ଠିକ୍ ଅଛି, ଆଉ ପ୍ରତ୍ୟେକ କ୍ଲାସର PDF ପାଇଯିବେ। ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ହ୍ୟାଣ୍ଡ ରିଟିନ୍ ନୋଟ୍ ମଧ୍ୟ ଏଠି ମିଳିଯିବ। ଓକେ, ତ ସବୁ କିଛି ଆପଣମାନଙ୍କୁ PDF ଫର୍ମାଟରେ ମିଳିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 70। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 70 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 85 ପେ କରିବେ। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ଠିକ୍ ଅଛି, ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି। ଠିକ୍ ଅଛି, ତ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଠିକ୍ ଅଛି, ତ ଯେଉଁମାନେ 2025ରେ ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The temple of Somnath which destroyed by Muhammad of Ghazni, ବା ତାଙ୍କୁ ମହମ୍ମଦ ଗଜନବୀ କୁହାଯାଏ, ୱାଜ୍ ଡେଡିକେଟେଡ୍ ଟୁ ଲର୍ଡ। ଆଚ୍ଛା ଦେଖନ୍ତୁ, କ୍ୱେଶ୍ଚନ କ'ଣ ପଚାରିଛି ନା ଯେଉଁ ସୋମନାଥ ଟେମ୍ପଲକୁ ନଷ୍ଟ କରିଥିଲେ କିଏ ନା ମହମ୍ମଦ ଗଜନୀ। ଠିକ ଅଛି, ତ ସେ ସୋମନାଥ ଟେମ୍ପଲରେ କେଉଁ ଭଗବାନଙ୍କୁ ଡେଡିକେଟ୍ କରାଯାଏ ବା କେଉଁ ଭଗବାନଙ୍କୁ ପୂଜା କରାଯାଏ? ତ ରାଇଟ୍ ଆନ୍ସରଟି ଯୋଉ ଶିବ, ଅପସନ୍ ଏ ରାଇଟ୍ ଆନ୍ସର। ଠିକ ଅଛି, ସୋମନାଥ ଟେମ୍ପଲରେ ଶିବଙ୍କୁ ପୂଜା କରାଯାଏ। ତ ସୋମନାଥ ଟେମ୍ପଲକୁ କିଏ ଡେଷ୍ଟ୍ରୟ କରିଦେଇଥିଲେ ବା ନଷ୍ଟ କରିଦେଇଥିଲେ ନା ମହମ୍ମଦ ଗଜନୀ। ଓକେ, ତ ଦେଖନ୍ତୁ, ସୋମନାଥ ଟେମ୍ପଲ କୋଉଠି ରହିଛି ନା ଗୁଜରାଟରେ ରହିଛି। ଆପଣମାନେ ଯଦି କେବେ ଗୁଜରାଟ ଯାଉଛନ୍ତି, ତାହେଲେ ନିହାତି ଭାବେ ସୋମନାଥ ଟେମ୍ପଲ ବୁଲିକି ଆସିବେ। ଓକେ, ତାପରେ Ramayana, the Tamil version of the great epic Ramayana was made by। ଆଚ୍ଛା ଦେଖନ୍ତୁ, ତାମିଲ ଲାଙ୍ଗୁଏଜରେ ରାମାୟଣ କିଏ ଲେଖିଥିଲେ? ରାମାୟଣ ତାମିଲ ଲାଙ୍ଗୁଏଜରେ, ତାମିଲ ଭର୍ସନରେ କିଏ ଲେଖିଥିଲେ? ରାଇଟ୍ ଆନ୍ସରଟି କ'ଣ ହେଇଯିବ? କାମ୍ବନ, ଅପସନ୍ ଏ ରାଇଟ୍ ଆନ୍ସର। ମନେ ରଖନ୍ତୁ, ରାମାୟଣକୁ ତାମିଲ ଭର୍ସନରେ କିଏ ଲେଖିଥିଲେ ନା କମ୍ବନ। ଓକେ, ଚଲୋ, ତାପରେ 3 ନମ୍ବର କ'ଣ ରହିଛି? Who was the Delhi Sultan when the great of invasion by Mongols under Genghis Khan over India? ତ କ୍ୱେଶ୍ଚନ କ'ଣ ପଚାରିଛି ନା ଇଣ୍ଡିଆରେ ଚେଙ୍ଗିଜ ଖାନ ଅଣ୍ଡରରେ ଯେଉଁ ମୋଙ୍ଗଲ ମାନେ ଆକ୍ରମଣ କରିଥିଲେ, ସେତେବେଳେ ଦିଲ୍ଲୀ ସୁଲତାନ କିଏ ଥିଲେ? କେଉଁ ଦିଲ୍ଲୀ ସୁଲତାନ ସେତେବେଳେ ଥିଲେ? ତ ରାଇଟ୍ ଆନ୍ସରଟି ଯୋଉ ଇଲତୁତମିଶ, ଅପସନ୍ ଏ ରାଇଟ୍ ଆନ୍ସର। ଓକେ, ତ ଇଣ୍ଡିଆରେ ଯେଉଁ ଚେଙ୍ଗିଜ ଖାନ ଅଣ୍ଡରରେ ମୋଙ୍ଗଲମାନେ ଆକ୍ରମଣ କରିଥିଲେ, ସେତେବେଳେ ଦିଲ୍ଲୀ ସୁଲତାନ ଥିଲେ ଇଲତୁତମିଶ। ତାପରେ who is known as parrot of India? ଇଣ୍ଡିଆର ପ୍ୟାରଟ କାହାକୁ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ରାଇଟ୍ ଆନ୍ସରଟି ହେଇଯିବ ଅମୀର ଖୁସରୁ, ଅପସନ୍ ଡି ରାଇଟ୍ ଆନ୍ସର। ଅମୀର ଖୁସରୁକୁ ଇଣ୍ଡିଆର ପ୍ୟାରଟ କୁହାଯାଏ। ମନେ ରଖନ୍ତୁ, ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ ପାଇବେ, ହିଟ୍ କରିକି ପଳେଇବେ। ଠିକ ଅଛି, ତ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଚାଲ। ତାପରେ 5 number, who introduced the Iqta system? Iqta system କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଦେଖନ୍ତୁ, ଇକ୍ତା ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? ଇଲତୁତମିଶ, ଅପସନ୍ ସି ରାଇଟ୍ ଆନ୍ସର। ତ ଦେଖନ୍ତୁ, ମହମ୍ମଦ ଗୋରି ମଧ୍ୟ ବହୁତ ଠାରେ ଆନ୍ସର ଲେଖା ହେଇଛି। ମହମ୍ମଦ ଗୋରି କ'ଣ କରିଥିଲେ ନା ଇକ୍ତା ସିଷ୍ଟମର କନସେପ୍ଟ ଦେଇଥିଲେ, ଓକେ, କିନ୍ତୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଲତୁତମିଶ। କନଫ୍ୟୁଜ ହେବେନି, ଓକେ। ଚલો, ତାପରେ ଯିବା 6 ନମ୍ବର। 6 ନମ୍ବର କ'ଣ ରହିଛି? Gita Govinda, the famous poem was written by. ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଏ କ୍ୱେଶ୍ଚନଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବାରମ୍ବାର ଆସେ। ଗୀତ ଗୋବିନ୍ଦ କଥା ଆସିବ ମାନେ ଜୟଦେବ ମାରିବେ, ଓକେ। ଗୀତ ଗୋବିନ୍ଦ ଜୟଦେବ ଲେଖିଥିଲେ। ତାପରେ the first Indian Hindi scholar of the Mughal period was. Mughal period ସମୟରେ ପ୍ରଥମ ଭାରତୀୟ ହିନ୍ଦୀ ସ୍କଲାର କିଏ ଥିଲେ? ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ଅବଦୁର ରହିମ, ଅପସନ୍ ବି ଏଠି ରାଇଟ୍ ଆନ୍ସର, ଓକେ। ମୁଗଲ ପିରିୟଡ଼ ସମୟରେ ପ୍ରଥମ ଭାରତୀୟ ହିନ୍ଦୀ ସ୍କଲାର ଥିଲେ ଅବଦୁର ରହିମ। ତାପରେ who was the first Portuguese viceroy of India? ତ ଇଣ୍ଡିଆରେ ପ୍ରଥମ ପର୍ତ୍ତୁଗିଜ ଭାଇସରୟ କିଏ ଥିଲେ? ଏ କ୍ୱେଶ୍ଚନ ବି ଇମ୍ପୋର୍ଟାଣ୍ଟ ରହିଛି। ସମସ୍ତେ ଜାଣିଛନ୍ତି Francisco de Almeida. Francisco de Almeida ଇଣ୍ଡିଆରେ ପ୍ରଥମ ପର୍ତ୍ତୁଗିଜ ଭାଇସରୟ ଥିଲେ, ଓକେ। ତ ଦେଖନ୍ତୁ, ଏଥିରେ ଜିକେରେ ହିଷ୍ଟ୍ରି ରହିଛି, ଜିଓଗ୍ରାଫି ରହିଛି, ପଲିଟି, ଇକୋନୋମିକ୍ସ, ସବୁଥିରେ କ୍ୱେଶ୍ଚନ ମିଶିକି ରହିଛି, ଓକେ। ତାପରେ 9 number, under which article of the Constitution of India can the President of India be impeached? ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା କେତେ ନମ୍ବର ଆର୍ଟିକଲ ଦ୍ୱାରା ଭାରତର ଯେଉଁ ରାଷ୍ଟ୍ରପତି ଇମ୍ପିଚ ହେଇପାରିବେ? ଓକେ, 9 ନମ୍ବର ଆନ୍ସର କ'ଣ ହେଇଯିବ? ଇମ୍ପିଚମେଣ୍ଟ ମାନେ ମହାଭିଯୋଗ, ଓକେ। ତ ଆନ୍ସର ହେଇଯିବ ଆର୍ଟିକଲ 61। ଆର୍ଟିକଲ 61 ଅଣ୍ଡରରେ ଇଣ୍ଡିଆ ରାଷ୍ଟ୍ରପତି କ'ଣ ହେଇପାରିବେ ନା ଇମ୍ପିଚ ହେଇପାରିବେ, ଓକେ। ଚલો next, in India the President is elected by. ଇଣ୍ଡିଆର ରାଷ୍ଟ୍ରପତି କାହା ଦ୍ୱାରା ଇଲେକ୍ଟ ହେଇଥାନ୍ତି? ରାଷ୍ଟ୍ରପତି ଆମ ଓଡ଼ିଶା ଲୋକ ଅଛନ୍ତି, ଦ୍ରୌପଦୀ ମୁର୍ମୁ, ଠିକ ଅଛି। ତ ରାଇଟ୍ ଆନ୍ସରଟି ହେଇଯିବ single transferable vote. Single transferable vote ଦ୍ୱାରା ଇଣ୍ଡିଆ ରାଷ୍ଟ୍ରପତି ଇଲେକ୍ଟ ହେଇପାରିବେ। ତ ଇଣ୍ଡିଆ ରାଷ୍ଟ୍ରପତି ହେବା ପାଇଁ ମିନିମମ୍ ବୟସ କେତେ ରହିଛି? ମିନିମମ୍ ଏଜ୍ ରହିଛି 35 ବର୍ଷ। କେବଳ ପ୍ରେସିଡେଣ୍ଟ ନୁହନ୍ତି, ଭାଇସ୍ ପ୍ରେସିଡେଣ୍ଟ, ଗଭର୍ଣ୍ଣର ହେବା ପାଇଁ ମଧ୍ୟ ମିନିମମ୍ ବୟସ ସେଇ 35 ବର୍ଷ ଦରକାର ହେଇଥାଏ, ଓକେ। ତାପରେ in which year fundamental duties of citizens were introduced by 44 second amendment? Question କ'ଣ ପଚାରିଛି? In which year fundamental duties of citizens were introduced by 42nd amendment? ତ କେତେ ମସିହାରେ 42ତମ ଆମେଣ୍ଡମେଣ୍ଟ ଦ୍ୱାରା ନାଗରିକମାନଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 42nd amendment କେବେ ହେଇଥିଲା? ଆମେଣ୍ଡମେଣ୍ଟ ମାନେ ସଂଶୋଧିତ, ଓକେ। ସମ୍ବିଧାନର ଯେଉଁ ସଂଶୋଧିତ ହେଇଥାଏ ତାକୁ ଆମେଣ୍ଡମେଣ୍ଟ କୁହାଯାଏ। 1976 ହେଇଯିବ। ଦେଖନ୍ତୁ, 42ତମ ଆମେଣ୍ଡମେଣ୍ଟକୁ ମିନି କନଷ୍ଟିଟ୍ୟୁସନ ମଧ୍ୟ କୁହାଯାଏ, ମିନି କନଷ୍ଟିଟ୍ୟୁସନ ମଧ୍ୟ କୁହାଯାଏ, କନଷ୍ଟିଟ୍ୟୁସନ, ଓକେ। ମନେ ରଖନ୍ତୁ, 42ତମ ଆମେଣ୍ଡମେଣ୍ଟ ହେଇଥିଲା 1976ରେ, ତାକୁ ମିନି କନଷ୍ଟିଟ୍ୟୁସନ ମଧ୍ୟ କୁହାଯାଏ। ଏକ୍ଜାମରେ ଏମିତି କ୍ୱେଶ୍ଚନ ମଧ୍ୟ ଆସିବ କି ମିନି କନଷ୍ଟିଟ୍ୟୁସନ କେତେ ନମ୍ବର ଆମେଣ୍ଡମେଣ୍ଟକୁ କୁହାଯାଏ, ଆପଣମାନେ 42nd ମାରିବେ, ଓକେ। ତାପରେ which part of the Indian Constitution deals with the directive principle of state policy? ଆଚ୍ଛା, ଡିପିଏସପି କଥା କହିଲା। ଡିପିଏସପି ଭାରତୀୟ ସମ୍ବିଧାନର କେତେ ନମ୍ବର ପାର୍ଟରେ ଅଛି? ଡିପିଏସପି ସମସ୍ତେ ଜାଣିଛନ୍ତି ପାର୍ଟ ଆଇଭିରେ ଅଛି। ଆର୍ଟିକଲ କେତେରେ? ଆର୍ଟିକଲ 36ରୁ 51 ମଧ୍ୟରେ ଅଛି, ଓକେ। ମନେ ରଖନ୍ତୁ, ଡିପିଏସପି ପାର୍ଟ ଆଇଭିରେ ଅଛି, ଆର୍ଟିକଲ 36ରୁ 51 ମଧ୍ୟରେ ଅଛି, ଓକେ। ଚલો ନେକ୍ସଟ। ତାପରେ 13 number, Aadhaar is a program. ଆଚ୍ଛା, ଆଧାର ହେଉଛି ଗୋଟେ ପ୍ରୋଗ୍ରାମ, ତା ଦ୍ୱାରା ଆମେ କ'ଣ ଜାଣିପାରିବା? ସମସ୍ତଙ୍କର ପ୍ରାୟ ଆଧାର କାର୍ଡ ଥିବ ନା କାହାର ଆଧାର କାର୍ଡ ନାହିଁ?
To help senior citizen, senior citizen ମାନଙ୍କୁ ହେଲ୍ପ କରିବ। ଆଉ ସବୁ ଛୋଟ ପିଲାମାନେ, ଏଡଲ୍ଟ ମାନେ, ସେମାନେ କୁଆଡ଼େ ଯିବେ? To provide nutritional support of adults and women ନା ଓମେନ୍ ମାନଙ୍କ ପାଇଁ କାହିଁକି ସପୋର୍ଟ କରିବ? To train people of the social defence ନା to provide identity to Indian resident। ଆମେ ଭାରତର ଲୋକ ବୋଲି ଇଏ ଆମକୁ ଚିହ୍ନିତ କରିବ, ଠିକ ଅଛି। ତ ଆଧାର ଦ୍ୱାରା ସମସ୍ତେ ଜାଣିପାରିବେ କି ଆମେ ଭାରତର ଲୋକ। ଓକେ, ତାପରେ what could be the maximum time limit to zero hour? ଆଚ୍ଛା, ଜିରୋ ଆୱାରର ମ୍ୟାକ୍ସିମମ୍ ଟାଇମ୍ ଲିମିଟ୍ କେତେ ପଚାରିଛି। Answer is 1 hour, option B right answer. ତ ଜିରୋ ଆୱାର ମ୍ୟାକ୍ସିମମ୍ ଟାଇମ୍ ହେଉଛି ଗୋଟେ ଘଣ୍ଟା। ଓକେ, ତାପରେ Union budget is always presented first in। Union budget always ମାନେ ସବୁବେଳେ କେଉଁଠାରେ ପ୍ରେଜେଣ୍ଟ ହେଇଥାଏ? ତ ଏଇ ଦିନେ ଦୁଇ ଦିନ ତଳେ ଆମର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ସେ କ'ଣ କରିଛନ୍ତି? ବଜେଟ୍ ପ୍ରେସ୍ କରିଛନ୍ତି। ଓକେ, ତ କେଉଁ ଡିପାର୍ଟମେଣ୍ଟକୁ କେତେ ଟଙ୍କା ଗଲା ଆପଣମାନେ ମଧ୍ୟ ସବୁ ଜାଣିଥିବେ। ତ ଏଠି ୟୁନିୟନ ବଜେଟଟା ସବୁବେଳେ କେଉଁଠାରେ ପ୍ରେଜେଣ୍ଟ ହେଇଥାଏ? ଲୋକସଭା ହେଇଯିବ। ତ ଲୋକସଭାରେ ସେ ହିଁ ପ୍ରେଜେଣ୍ଟ କରିଛନ୍ତି ଆମର ୟୁନିୟନ ବଜେଟକୁ, ଠିକ ଅଛି। ରାଜ୍ୟସଭା ମାରିବେନି। 15 ନମ୍ବର ଏ ହେବ right answer. Where was the first municipal corporation of India set up? ଇଣ୍ଡିଆର ପ୍ରଥମ ମ୍ୟୁନିସିପାଲ କର୍ପୋରେସନ କେଉଁଠାରେ ସେଟଅପ୍ ହେଇଥିଲା? ମାଡ୍ରାସ ହେଇଯିବ। Okay, option D right answer. Municipal କର୍ପୋରେସନର ଯିଏ ହେଡ୍ ଆମେ ତାକୁ ମେୟର କହୁ। ଏ କ୍ୱେଶ୍ଚନ ମଧ୍ୟ ଏକ୍ଜାମରେ ଆସେ, ଠିକ ଅଛି। ତ ଇଣ୍ଡିଆରେ ପ୍ରଥମ ମ୍ୟୁନିସିପାଲ କର୍ପୋରେସନ ସେଟଅପ୍ ହେଇଥିଲା ମାଡ୍ରାସ ଠାରେ। ମ୍ୟୁନିସିପାଲ କର୍ପୋରେସନର ଯିଏ ହେଡ୍ ଆମେ ତାଙ୍କୁ ମେୟର ବୋଲି କହୁ। Okay, who is known as the founder of Himachal Pradesh? Himachal ପ୍ରଦେଶର ଫାଉଣ୍ଡର କିଏ? ହିମାଚଳ ପ୍ରଦେଶ ଷ୍ଟେଟ୍ କଥା ପଚାରିଛି। 17 ନମ୍ବର ଆନ୍ସର କ'ଣ ହେଇଯିବ ନା ୟଶୱନ୍ତ ସିଂ ପରମର, ଅପସନ ଡି ଏଠି ରାଇଟ୍ ଆନ୍ସର। ହିମାଚଳ ପ୍ରଦେଶର ଫାଉଣ୍ଡର ହେଉଛନ୍ତି ୟଶୱନ୍ତ ସିଂ ପରମର, ଠିକ ଅଛି। ତାପରେ fiscal policy in India is formulated by। ଇଣ୍ଡିଆର ଫିସ୍କାଲ ପଲିସି କାହା ଦ୍ୱାରା ଫର୍ମୁଲେଟ୍ ହେଇଥାଏ, କିଏ କହିପାରିବ? ଇକୋନୋମିକ୍ସ ଉପରେ କ୍ୱେଶ୍ଚନ ରହିଛି। ମୁଁ ଆପଣମାନଙ୍କୁ କହିଥିଲି କ'ଣ ନା ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଇକୋନୋମିକ୍ସ ସବୁଥିରେ କ୍ୱେଶ୍ଚନ ରହିଛି। ଓକେ, ତ ଆନ୍ସର କୁହନ୍ତୁ କ'ଣ ହବ? 18 ନମ୍ବର ଆନ୍ସର ଏଠି କ'ଣ ହେଇଯିବ? ଫାଇନାନ୍ସ ମିନିଷ୍ଟ୍ରି ହେବ, ଅପସନ ସି ରାଇଟ୍ ଆନ୍ସର। ତ ଇଣ୍ଡିଆରେ ଫିସ୍କାଲ ପଲିସିଟା କାହା ଦ୍ୱାରା ଫର୍ମୁଲେଟ୍ ହେଇଥାଏ ନା ଫାଇନାନ୍ସ ମିନିଷ୍ଟ୍ରି ଦ୍ୱାରା। ଓକେ, ଫିସ୍କାଲ ମାନେ ରାଜସ୍ୱ। ତାପରେ the normal tenure of the Comptroller and Auditor General CAG of India is dash year. ଆଚ୍ଛା, ଇଣ୍ଡିଆରେ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଯେଉଁ CAG, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ତାଙ୍କର କାର୍ଯ୍ୟକାଳ କେତେ ହେବ? 6 ହେବ, 6 ବର୍ଷ। ଆଉ ରିଟାୟାରମେଣ୍ଟ ଏଜ୍ ହେଉଛି 65। ଓକେ, କଣ୍ଟ୍ରୋଲର ଅଡିଟର ଜେନେରାଲଙ୍କର କାର୍ଯ୍ୟକାଳ 6 ବର୍ଷ, ତାଙ୍କ ରିଟାୟାରମେଣ୍ଟ ଏଜ୍ ହେଇଯିବ 65। ଓକେ, ତ CAG କ'ଣ କରନ୍ତି? କଣ୍ଟ୍ରୋଲର ଅଡିଟର ଜେନେରାଲ ଅଡିଟରରୁ ଅଡିଟ୍ କରୁଥିବେ, ଠିକ ଅଛି। ତ ସେ ଅଡିଟ୍ କରନ୍ତି, ଦେଶରେ କେତେ ଖର୍ଚ୍ଚ ହେଉଛି, କେତେ କ'ଣ କୋଉଠି ହେଉଛି, ତାର ସବୁ ହିସାବ ରଖନ୍ତି। ଓକେ, ତାପରେ the term micro economics and macro economics were coined by। Micro economics and macro economics କିଏ କଏନ୍ କରିଥିଲେ ବା ଚିହ୍ନିତ କରିଥିଲେ? ଆନ୍ସର ହେଇଯିବ Ragnar Frisch, option C right answer. Okay, micro economics ଏବଂ ମାକ୍ରୋ ଇକୋନୋମିକ୍ସ କିଏ ଚିହ୍ନିତ କରିଥିଲେ ନା ରାଗନାର ଫ୍ରିସ୍। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ତ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଠି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ପୁରା ସିରିଏଲ ୱାଇଜ୍ ସବୁକିଛି ରହିଛି, ଯେମିତିକି ମ୍ୟାଥରେ percentage, profit loss, simple interest, compound interest, ସେମିତି ରିଜନିଂରେ ପୁରା ଚାପ୍ଟର ୱାଇଜ୍ ସବୁକିଛି ଭିଡ଼ିଓ ରହିଛି। ଓକେ।
ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନେ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ପାଇବେ ନାହିଁ। କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି। ଓକେ, ସେଥିପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। Okay, who said economics is the science of wealth? କିଏ କହିଥିଲେ ଇକୋନୋମିକ୍ସ ହେଉଛି science of wealth? Answer ହେଇଯିବ Adam Smith, option A right answer. Okay, ଚଲୋ, ଏବେ ଗୋଟେ ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ପଚାରିଛି। SDR ର ଫୁଲ୍ ଫର୍ମ କ'ଣ? Special drawing rights. Special drawing rights option A ରେ ଅଛି। ଷ୍ଟେଟ୍ ସ୍ପେଶିଆଲ ଡଲର ନୁହେଁ, ସ୍ପେସିଫିକ୍ ନୁହେଁ, ଅପସନ୍ ଏ ଏଠି right answer. Special drawing right ହେଇଯିବ SDR. Okay, in which year was the World Bank formed? World Bank ର ଫର୍ମେସନ କେବେ ହେଇଥିଲା? ୱାର୍ଲଡ ବ୍ୟାଙ୍କ 1945 ହେଇଯିବ, option A right answer. World bank ର ହେଡକ୍ୱାର୍ଟର କୋଉଠି ରହିଛି? ଏକ୍ଜାମ ରେ କ୍ୱେଶ୍ଚନ ଆସେ। ୱାଶିଂଟନ ଡିସି, ୱାଶିଂଟନ ଡିସି ଠାରେ ଅଛି। ଏଟା ହଉଛି ଆମେରିକାରେ, ୟୁଏସ୍ ରେ। ଓକେ, ତ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ ଆଉ ହେଡକ୍ୱାର୍ଟର ଉପରେ ଆପଣମାନଙ୍କ ଏକ୍ଜାମରେ କ୍ୱେଶ୍ଚନ 2 ମାର୍କ ଆସୁଛି। ଠିକ ଅଛି। ୱାର୍ଲଡ ବ୍ୟାଙ୍କର ଫର୍ମେସନ ହେଇଥିଲା 1945ରେ, ହେଡକ୍ୱାର୍ଟର ରହିଛି ୱାଶିଂଟନ ଡିସି, ୟୁଏସ୍ ବା ଆମେରିକାରେ। Okay, the headquarter of World Trade Organization WTO are at? World Trade Organization headquarter କୋଉଠି ରହିଛି? WTO କଥା ପଚାରିଛି। ଜିନିଭା ହେଇଯିବ। ଜିନିଭା ହେଉଛି ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ। ଓକେ, ମନେ ରଖନ୍ତୁ। ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଫର୍ମେସନ କେବେ ହେଇଥିଲା ନା 1 ଜାନୁଆରୀ 1995ରେ। ଠିକ ଅଛି। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଫର୍ମେସନ ହେଇଥିଲା ଜିନିଭା ସୁଇଜରଲ୍ୟାଣ୍ଡରେ, ସରି, ତାର ହେଡକ୍ୱାର୍ଟର ରହିଛି ଜିନିଭା ସୁଇଜରଲ୍ୟାଣ୍ଡରେ, ଫର୍ମେସନ ହେଇଥିଲା 1 ଜାନୁଆରୀ 1995ରେ। ଓକେ, ତାପରେ the number of days for a year in Mercury is? ମର୍କ୍ୟୁରୀରେ ଗୋଟିଏ ବର୍ଷରେ କେତେ ଦିନ ହେଇଥାଏ? ମୁଁ ଆଗରୁ ଆପଣମାନଙ୍କୁ ଏ କ୍ୱେଶ୍ଚନ କରେଇଛି। 88 ଦିନ ହେଇଯିବ। ମର୍କ୍ୟୁରୀରେ ଗୋଟେ ବର୍ଷରେ 88 ଦିନ ହେଇଥାଏ। ଓକେ, ତାପରେ which of the following countries will not be hosting the 2026 FIFA World Cup? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ 2026ରେ ଫିଫା ୱାର୍ଲଡ କପ୍ ହୋଷ୍ଟ କରିବ ନାହିଁ? ଆଚ୍ଛା, ହୋଷ୍ଟ ମାନେ ଆୟୋଜନ। ବ୍ରାଜିଲ ହେଇଯିବ। ତ କାନାଡା, ମେକ୍ସିକୋ, ୟୁଏସଏ ଏ ତିନି ଜଣ ଆୟୋଜନ କରିବେ 2026ରେ ଫିଫା ୱାର୍ଲଡ କପ୍, କିନ୍ତୁ ବ୍ରାଜିଲ ଆୟୋଜନ କରିବ ନାହିଁ। ଓକେ, ମନେ ରଖନ୍ତୁ, 2026ରେ ହେବ ନା, ଇମ୍ପୋର୍ଟାଣ୍ଟ ରହିଛି। The most abundant metal in the earth crust is? ତ ଆର୍ଥ କ୍ରଷ୍ଟରେ ମୋଷ୍ଟ ଆବଣ୍ଡାଣ୍ଟ ମେଟାଲ କୋଉଟା? ଆବଣ୍ଡାଣ୍ଟ ମାନେ ଅଧିକ ପରିମାଣରେ କୋଉ ମେଟାଲ ମିଳିଥାଏ? ଆଲୁମିନିୟମ ହେଇଯିବ। ମେଟାଲ କଥା କହିଛି ନା, ଆଲୁମିନିୟମ ହେଇଯିବ right answer. The point on the earth surface directly above the origin of an earthquake is known as? Question କ'ଣ ପଚାରିଛି? The point on the earth surface, earth surface ର ପଏଣ୍ଟ ଯୋଉଟା କି ଡାଇରେକ୍ଟଲି କାହା ଉପରେ ରହିଛି ନା ଆର୍ଥକ୍ୱେକ୍ ର ଅରିଜିନ ର ଉପରେ ରହିଛି, ତାକୁ ଆମେ କ'ଣ କହୁ? ଏପିସେଣ୍ଟର କହିବା। Option C right answer. Okay, ଚଲୋ। Which of the following continents has no volcanoes? Volcano ମାନେ ଆଗ୍ନେୟଗିରିର ଉଦ୍ଗୀରଣ, ଯୋଉ ନିଆଁ ପେଣ୍ଡୁଳା ବାହାରିଥାଏ। ଓକେ, ତ କେଉଁ ମହାଦେଶରେ ଭଲକାନୋ ନାହିଁ? 29 ନମ୍ବର ଆନ୍ସର କ'ଣ ହେଇଯିବ ନା ଅଷ୍ଟ୍ରେଲିଆ ହେଇଯିବ। ଅଷ୍ଟ୍ରେଲିଆରେ ଭଲକାନୋଜ ନାହିଁ। ଆଫ୍ରିକାରେ ଅଛି, କାଟିଦିଅ। ନର୍ଥ ଆମେରିକା, ସାଉଥ ଆମେରିକାରେ ଅଛି, କିନ୍ତୁ ଅଷ୍ଟ୍ରେଲିଆରେ ନାହିଁ। ଓକେ, ଚଲୋ। Sedimentary rocks are also called as? Sedimentary rock କୁ ଆଉ କ'ଣ କୁହାଯାଏ? ରକ୍ ର ଓଡ଼ିଆ ହେଉଛି ଶିଳା। ତ ରାଇଟ୍ ଆନ୍ସର ହେଇଯିବ ଏକ୍ସଟ୍ରୁସିଭ। ସେଡିମେଣ୍ଟାରୀ ରକ୍ କୁ ଏକ୍ସଟ୍ରୁସିଭ ମଧ୍ୟ କୁହାଯାଏ। ଓକେ, ଲାଷ୍ଟ କ୍ୱେଶ୍ଚନ ରହିଛି, which of the following seas has highest salinity in the world? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ସାଲିନିଟି ମାନେ ଲବଣତା, ଲୁଣିଆଂଶ। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ସବୁ ଏକ୍ଜାମ ପାଇଁ ଆପଣମାନେ ଏଠି ଜଏନ୍ ହେଇପାରିବେ। ଠିକ୍ ଅଛି, ତ ସବୁ କିଛି ଆପଣମାନଙ୍କୁ ଏଠି ମିଳିଯିବ। ପ୍ରାଇସ୍ ରହିଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 70। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।